ଓମ୍ ଶାନ୍ତି। 8/3/2020। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 20/4/85। ମୁରଲୀର ସାରାଂଶ: ସଂକଳ୍ପର ଭାଷା ସର୍ବଶ୍ରେଷ୍ଠ ଭାଷା। ଆଜି ବାପଦାଦାଙ୍କ ସମ୍ମୁଖରେ ଦୁଇଟି ରୂପରେ ଦୁଇଟି ସଭା ରହିଛି। ଦୁଇଟି ଯାକ ସଭା ସ୍ନେହୀ ପିଲାମାନଙ୍କର ହିଁ ଅଟେ। ଗୋଟିଏ ହେଲା ସାକାର ରୂପଧାରୀ ପିଲାମାନଙ୍କର ସଭା, ଦ୍ୱିତୀୟଟି ଆକାରୀ ରୂପଧାରୀ ସ୍ନେହୀ ସ୍ୱରୂପ ପିଲାମାନଙ୍କର ସଭା। ସ୍ନେହର ସାଗର ବାବାଙ୍କ ସହିତ ମିଳନ କରିବା ପାଇଁ ଚାରିଆଡ଼ର ଆକାରୀ ରୂପଧାରୀ ପିଲାମାନେ ନିଜର ସ୍ନେହକୁ ବାପଦାଦାଙ୍କ ସମ୍ମୁଖରେ ପ୍ରତ୍ୟକ୍ଷ କରୁଛନ୍ତି। ବାପଦାଦା ମଧ୍ୟ ସବୁ ପିଲାଙ୍କର ସ୍ନେହଭରା ସଂକଳ୍ପ, ଅନ୍ତରର ଭିନ୍ନ ଭିନ୍ନ ଉମଙ୍ଗ ଉତ୍ସାହ ଭରା ସଂକଳ୍ପ, ଅନ୍ତରର ଭିନ୍ନ ଭିନ୍ନ ଭାବନା ସାଥିରେ ସ୍ନେହପୂର୍ଣ୍ଣ ସମ୍ବନ୍ଧର ଅଧିକାର ଆଧାରରେ ଅଧିକାରଯୁକ୍ତ ମିଠା ମିଠା କଥା ଶୁଣୁଛନ୍ତି। ପ୍ରତ୍ୟେକ ସନ୍ତାନ ନିଜର ହୃଦୟର ହାଲଚାଲ, ନିଜର ଭିନ୍ନ ଭିନ୍ନ ପ୍ରବୃତ୍ତି ଅର୍ଥାତ୍ କାର୍ଯ୍ୟ ବ୍ୟବହାରରେ ଆସୁଥିବା ପରିସ୍ଥିତିର ହାଲଚାଲ, ସେବା ସମାଚାରର ହାଲଚାଲ ନୟନର ଭାଷା ଦ୍ୱାରା ତଥା ସ୍ନେହଭରା ଶ୍ରେଷ୍ଠ ସଂକଳ୍ପର ଭାଷା ଦ୍ୱାରା ବାବାଙ୍କ ନିକଟରେ ସ୍ପଷ୍ଟ କରୁଛନ୍ତି, ଅର୍ଥାତ୍ ଜଣାଉଛନ୍ତି। ବାପଦାଦା ସବୁ ପିଲାଙ୍କର ରୁହାନିୟତ ଅର୍ଥାତ୍ ଆତ୍ମିକ ବାର୍ତ୍ତାବଳକୁ ତିନି ରୂପରେ ଶୁଣୁଛନ୍ତି। ଗୋଟିଏ ହେଲା ନୟନର ଭାଷା ଦ୍ୱାରା, ଦ୍ୱିତୀୟରେ ଭାବନାର ଭାଷା ଦ୍ୱାରା, ତୃତୀୟରେ ସଂକଳ୍ପର ଭାଷା ଦ୍ୱାରା ମଧ୍ୟ ଶୁଣୁଛନ୍ତି। ମୁଖର ଭାଷା ତ ସାଧାରଣ ଅଟେ, କିନ୍ତୁ ଏହି ତିନି ପ୍ରକାରର ଭାଷା ହିଁ ଆତ୍ମିକ ଯୋଗୀ ଜୀବନର ଭାଷା, ଯାହାକୁ କେବଳ ଆତ୍ମିକ ସନ୍ତାନମାନେ ଏବଂ ଆତ୍ମିକ ପିତା ହିଁ ଜାଣିଛନ୍ତି ଏବଂ ଅନୁଭବ କରୁଛନ୍ତି। ଯେତେ ଯେତେ ତୁମେମାନେ ଅନ୍ତର୍ମୁଖୀ ଗଭୀର ଶାନ୍ତି ସ୍ୱରୂପରେ ସ୍ଥିତ ହୋଇ ଚାଲିବ, ସେହି ଅନୁସାରେ ଏହି ତିନୋଟି ଯାକ ଭାଷା ସର୍ବ ଆତ୍ମାମାନଙ୍କୁ ଅନୁଭବ କରାଇପାରିବ। ଏହି ଅଲୌକିକ ଭାଷା କେତେ ଶକ୍ତିଶାଳୀ ଅଟେ। ମୁଖର ଭାଷା ଶୁଣି ଶୁଣି ଏବଂ ଶୁଣାଇ ଶୁଣାଇ ଅଧିକାଂଶ ଆତ୍ମା ଥକିଗଲେଣି ଏବଂ ମୁଖର ଭାଷା ଦ୍ୱାରା କୌଣସି କଥାକୁ ସ୍ପଷ୍ଟ କରିବା ପାଇଁ ସମୟ ମଧ୍ୟ ଲାଗିବ। କିନ୍ତୁ ନୟନର ଭାଷା କେବଳ ଇଙ୍ଗିତର ଭାଷା। ମନର ଭାବନାର ଭାଷା ଚେହେରା ଦ୍ୱାରା ଭାବଭାବ ସୃଷ୍ଟି କରି ଜଣାଇଥାଏ। ଚେହେରାର ହାବଭାବରୁ ମନର ଭାବନା ପ୍ରମାଣିତ ହୋଇଥାଏ। ଯେପରି କେହି ଯଦି ମନରେ କୌଣସି ଭାବନା ରଖି କାହା ପାଖକୁ ଯାଏ, ତେବେ ସେ ମନ ଭିତରେ ସ୍ନେହ ରଖି ଆସିଛି ବା ଶତ୍ରୁତା ରଖି ଆସିଛି ବା କୌଣସି ସ୍ୱାର୍ଥ ହାସଲ ପାଇଁ ଆସିଛି, ତାର ମନର ଭାବ ଚେହେରାରେ ଦେଖାଯାଇଥାଏ। କିଏ କେଉଁ ଭାବନାରେ ଆସିଛି, ତାହା ତାର ଦୃଷ୍ଟିଭଙ୍ଗୀ ହିଁ କହିଦିଏ। ତେଣୁ ଭାବନାର ଭାଷାକୁ ଚେହେରାର ହାବଭାବ ଦ୍ୱାରା ଜାଣି ବି ପାରିବ ଏବଂ ଜଣାଇ ମଧ୍ୟ ପାରିବ। ସେହିଭଳି ସଂକଳ୍ପର ଭାଷା ମଧ୍ୟ ବହୁତ ଶ୍ରେଷ୍ଠ, କାରଣ ସଂକଳ୍ପ ଶକ୍ତି ସବୁଠାରୁ ଶ୍ରେଷ୍ଠ ବା ମୂଳ ଶକ୍ତି ଅଟେ ଏବଂ ସବୁଠାରୁ ତୀବ୍ର ଗତିର ଭାଷା ମଧ୍ୟ ସଂକଳ୍ପର ଭାଷା ହିଁ ଅଟେ। କେହି କେତେ ବି ଦୂରରେ ଥାଉ, ଆଦାନ ପ୍ରଦାନର କୌଣସି ସୁବିଧା ମଧ୍ୟ ନଥାଉ, କିନ୍ତୁ ସଂକଳ୍ପର ଭାଷା ଦ୍ୱାରା କାହାକୁ ବି ସନ୍ଦେଶ ଦେଇପାରିବ। ଶେଷ ସମୟରେ ତ ଏହି ସଂକଳ୍ପର ଭାଷା ହିଁ କାମରେ ଆସିବ। ଯେତେବେଳେ ବିଜ୍ଞାନର ସବୁ ଯନ୍ତ୍ରପାତି ଫେଲ୍ ମାରିବ, ସେତେବେଳେ ଏହି ଶାନ୍ତିର ଶକ୍ତି ଅର୍ଥାତ୍ ସଂକଳ୍ପର ଭାଷା ହିଁ କାମରେ ଆସିବ। କିନ୍ତୁ କୌଣସି ପ୍ରକାରର କନେକ୍ସନ୍ ଯୋଡ଼ିବା ପାଇଁ ବୁଦ୍ଧିର ଲାଇନ୍ ସର୍ବଦା କ୍ଲିଅର ରହିବା ଦରକାର, ଅର୍ଥାତ୍ ବୁଦ୍ଧି ସ୍ୱଚ୍ଛ ରହିବା ଦରକାର। ଯେତେ ଯେତେ ଏକମାତ୍ର ବାବାଙ୍କ ସ୍ମୃତିରେ ବା ବାବାଙ୍କ ଦ୍ୱାରା ଶୁଣିଥିବା ଜ୍ଞାନର ଚିନ୍ତନରେ ବା ସେହି ଜ୍ଞାନ ଆଧାରରେ ସେବା କରିବାରେ ସର୍ବଦା ବ୍ୟସ୍ତ ରହିବାର ଅଭ୍ୟାସୀ ହୋଇଥିବ, ସେହି ଅନୁସାରେ ବୁଦ୍ଧିରେ ଶ୍ରେଷ୍ଠ ସଂକଳ୍ପ ଉତ୍ପନ୍ନ ହେବା କାରଣରୁ ବୁଦ୍ଧିର ଲାଇନ୍ କ୍ଲିଅର ରହିବ, ଅର୍ଥାତ୍ କୌଣସି ପ୍ରକାରର ବ୍ୟର୍ଥ ସଂକଳ୍ପ ରୂପକ ବିଶୃଙ୍ଖଳା ହେବ ନାହିଁ। ଯେତେ ଯେତେ ବ୍ୟର୍ଥ ସମାପ୍ତ ହୋଇ ସମର୍ଥ ସଂକଳ୍ପର ଚିନ୍ତନ ଚାଲୁଥିବ, ସେତେ ସେତେ ସଂକଳ୍ପ ରୂପକ ଶ୍ରେଷ୍ଠ ଭାଷାକୁ ମଧ୍ୟ ସ୍ପଷ୍ଟ ରୂପରେ ଅନୁଭବ କରିପାରିବ। ଯେପରି ମୁଖର ଭାଷାକୁ ସହଜରେ ଅନୁଭବ କରିପାରୁଛ, ସେହିପରି ମୁଖର ଭାଷାଠାରୁ ସଂକଳ୍ପର ଭାଷା ଗୋଟିଏ ସେକେଣ୍ଡରେ ବହୁତ ଅଧିକ ଅନୁଭବ କରିପାରିବ। 3 ମିନିଟର ଭାଷଣର ସାରାଂଶକୁ ଗୋଟିଏ ସେକେଣ୍ଡରେ ସଂକଳ୍ପର ଭାଷା ଦ୍ୱାରା ଅନୁଭବ କରାଇପାରିବ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇବାର ଯେଉଁଭଳି ଗାୟନ ରହିଛି, ତାହାର ମଧ୍ୟ ଅନୁଭବ କରାଇପାରିବ।
ତେବେ ଅନ୍ତର୍ମୁଖୀ ଆତ୍ମାମାନଙ୍କର ଭାଷା ଅର୍ଥାତ୍ ଅଲୌକିକ ଭାଷା ଏହା ହିଁ ଅଟେ। ବର୍ତ୍ତମାନ ସମୟ ଅନୁସାରେ ଏହି ତିନୋଟି ଭାଷା ଦ୍ୱାରା ହିଁ ତୁମେମାନେ ସହଜରେ ସଫଳତାକୁ ପ୍ରାପ୍ତ କରିବ। ଏଥିରେ ମେହନତ ମଧ୍ୟ କମ୍ ଏବଂ ସମୟ ମଧ୍ୟ କମ୍ ଲାଗିବ, କିନ୍ତୁ ସଫଳତା ସହଜରେ ମିଳିପାରିବ। ସେଥିପାଇଁ ବର୍ତ୍ତମାନ ଏହି ଆତ୍ମିକ ଭାଷାର ଅଭ୍ୟାସୀ ହୁଅ। ତେବେ ଆଜି ବାପଦାଦା ମଧ୍ୟ ପିଲାମାନଙ୍କର ଏହି ତିନି ପ୍ରକାରର ଭାଷାକୁ ଶୁଣୁଛନ୍ତି ଏବଂ ସବୁ ପିଲାଙ୍କୁ ପ୍ରତ୍ୟୁତ୍ତର ମଧ୍ୟ ଦେଉଛନ୍ତି। ସମସ୍ତଙ୍କର ଅତି ସ୍ନେହଭରା ସ୍ୱରୂପକୁ ଦେଖି ବାପଦାଦା ମଧ୍ୟ ପିଲାମାନଙ୍କର ସ୍ନେହକୁ ନିଜର ସ୍ନେହର ସାଗରରେ ମିଶାଇ ଦେଉଛନ୍ତି। ସମସ୍ତଙ୍କର ସ୍ମୃତିକୁ ସଦାକାଳ ପାଇଁ ସ୍ମାରକୀର ରୂପ ଦେବା ପାଇଁ ଶ୍ରେଷ୍ଠ ବରଦାନ ମଧ୍ୟ ଦେଉଛନ୍ତି। ସମସ୍ତଙ୍କର ମନରେ ଭିନ୍ନ ଭିନ୍ନ ଭାବକୁ ଜାଣି ସବୁ ପିଲାଙ୍କ ପ୍ରତି ସମସ୍ତ ଭାବନାର ପ୍ରତ୍ୟୁତ୍ତରରେ ସଦାସର୍ବଦା ନିର୍ବିଘ୍ନ ଭବ, ସମର୍ଥ ଭବ, ସର୍ବଶକ୍ତି ସମ୍ପନ୍ନ ଭବ, ଏହିଭଳି ଶୁଭ ଭାବନାରେ ଭରପୁର କରୁଛନ୍ତି। ଏବଂ ଏହି ଶୁଭ ଭାବନା ମଧ୍ୟ କରୁଛନ୍ତି ଯେ ପିଲାମାନଙ୍କର ଯାହା ବି ସବୁ ଶୁଭ କାମନା ରହିଛି, ପରିସ୍ଥିତି ଅନୁସାରେ ସହଯୋଗର ଭାବନା ରହିଛି, ସେହି କାମନା ବାପ ଦାଦାଙ୍କର ଶ୍ରେଷ୍ଠ ଭାବନା ଦ୍ୱାରା ନିଶ୍ଚିନ୍ତ ଭାବରେ ସମ୍ପନ୍ନ ହେବ, ଅର୍ଥାତ୍ ପୂରଣ ହେବ। ପୁରୁଷାର୍ଥ କରୁ କରୁ କେବେ କେବେ ପିଲାମାନଙ୍କର ପୁରୁଣା ହିସାବ କିତାବ ମଧ୍ୟ ପରୀକ୍ଷା ରୂପରେ ସମ୍ମୁଖକୁ ଆସିଯାଉଛି। ଚାହେ ମନର ବ୍ୟର୍ଥ ସଂକଳ୍ପର ତୋଫାନ ରୂପରେ ହେଉ, ଶାରୀରିକ ବ୍ୟାଧି ରୂପରେ ହେଉ ବା କୌଣସି ସମ୍ବନ୍ଧ ସମ୍ପର୍କ ରୂପରେ ହେଉ। ଏପରିକି ଯେଉଁମାନେ ବହୁତ ନିକଟତମ ବା ଶ୍ରେଷ୍ଠ ସହଯୋଗୀ ଅଟନ୍ତି, ସେମାନଙ୍କ ଦ୍ୱାରା ମଧ୍ୟ ସହଯୋଗ ପରିବର୍ତ୍ତେ ଛୋଟ ଛୋଟ ସଂଘର୍ଷ ମଧ୍ୟ ହୋଇଯାଉଛି। କିନ୍ତୁ ଏହାଦ୍ୱାରା ସବୁ ପୁରୁଣା ଖାତା ବା ପୁରୁଣା କରଜ ଚୁକ୍ତ ହୋଇ ଚାଲିଛି। ସେଥିପାଇଁ ଏହିଭଳି ହଲଚଲକୁ ନଯାଇ ଯଦି ବୁଦ୍ଧିକୁ ଶକ୍ତିଶାଳୀ କରିବ, ତେବେ ନିଜର ବୁଦ୍ଧି ବଳ ଦ୍ୱାରା ଏହିସବୁ ପୁରୁଣା କରଜ ଗୁଡ଼ିକୁ କରଜ ଭାବିବା ପରିବର୍ତ୍ତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ନିଜର ଫର୍ଜ ଅର୍ଥାତ୍ ଶ୍ରେଷ୍ଠ କର୍ତ୍ତବ୍ୟ ମନେ କରିବ। ବାଳକ ହୁଅ, ଅର୍ଥାତ୍ ସବୁ ପ୍ରକାରର ବୋଝରୁ ହାଲୁକା ହୁଅ। କେବେ ତୋର କେବେ ମୋର, ଏହି କଥା ହିଁ ଅସୁବିଧାରେ ପକାଇ ଦେଉଛି। ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛ, ସେତେବେଳେ ତ କହୁଛ ତୋ କାମ ତୋତେ ଜଣା, କିନ୍ତୁ ଯେତେବେଳେ ସହଜ ଲାଗୁଛି ସେତେବେଳେ ମୋର କହିଦେଉଛ। ତେବେ ଏହି ମୋର ପଣିଆ ସମାପ୍ତ ହୋଇଯିବା ହିଁ ବାଳକ ତଥା ମାଲିକ ହେବା। ବାବା ତ କହୁଛନ୍ତି, ପିଲାମାନେ ଏବେ ଭିକାରୀ ହୋଇଯାଅ। ଏହି ଶରୀର ରୂପକ ଘର ମଧ୍ୟ ତୁମର ନୁହେଁ, ଏହା ତ ତୁମକୁ ଧାର ସୂତ୍ରରେ ମିଳିଛି କେବଳ ଈଶ୍ୱରୀୟ ସେବା କରିବା ପାଇଁ। ବାବା ତୁମକୁ ଏହି ଶରୀର ରୂପୀ ଅମାନତ ଦେଇଛନ୍ତି ସେବା ନିମନ୍ତେ। ତୁମେମାନେ ତ ନିଜର ସବୁକିଛି ତୋର ବୋଲି କହି ବାବାଙ୍କୁ ଦେଇଦେଇଛ। ଏହିଭଳି ପ୍ରତିଜ୍ଞା କରିଛ ନା, ନା ଭୁଲିଗଲଣି? ନା ତୋର ଅଧା ମୋର ଅଧା ଏଇଭଳି ଭାବୁଛ? ଯଦି ତୋର ବୋଲି କହିଦେବା ବସ୍ତୁକୁ ମୋର ଭାବି କାର୍ଯ୍ୟରେ ଲଗାଉଛ, ତେବେ କ'ଣ ହେବ? ସେଥିରୁ ସୁଖ ମିଳିବ? ସଫଳତା ମିଳିବ? ସେଥିପାଇଁ ଏହାକୁ ଈଶ୍ୱରୀୟ ଅମାନତ ମନେକରି ଯଦି ଚାଲିବ, ତେବେ ବାଳକ ହିସାବରେ ମାଲିକ ପଣିଆର ଖୁସିରେ ବା ନିଶାରେ ଆପେ ଆପେ ରହିବ। ବୁଝିଲ? ତେଣୁ ଏହି ଶିକ୍ଷାକୁ ସର୍ବଦା ଦୃଢ଼ତା ପୂର୍ବକ ପାଳନ କର। ଏଥିରେ ଦୃଢ଼ତାକୁ ଧାରଣ କରିଛ ନା ନିଜ ନିଜର ସ୍ଥାନକୁ ଯାଇ ପୁଣି ଭୁଲିଯିବ? ଏଥିରେ ଅଭୁଲ ହୁଅ। ଆଚ୍ଛା, ବରଦାନ: ବିଶେଷ ଶବ୍ଦର ସ୍ମୃତି ଦ୍ୱାରା ସମ୍ପୂର୍ଣ୍ଣତାର ଲକ୍ଷ୍ୟକୁ ପ୍ରାପ୍ତ କରି ସ୍ୱପରିବର୍ତ୍ତକ ହୁଅ। ସଦାସର୍ବଦା ଏହି କଥା ସ୍ମୃତିରେ ରହୁଥାଏ ଯେ ମୁଁ ଏକ ବିଶେଷ ଆତ୍ମା, ବିଶେଷ କାର୍ଯ୍ୟ କରିବା ପାଇଁ ନିମିତ୍ତ ହେବା ସହିତ ବିଶେଷତା ପ୍ରଦାନକାରୀ ଆତ୍ମା ଅଟେ। ତେଣୁ ଏହି ବିଶେଷ ଶବ୍ଦକୁ ବିଶେଷ ଭାବରେ ମନେ ରଖ। କଥା କହିବା ମଧ୍ୟ ବିଶେଷ, ଦେଖିବା ମଧ୍ୟ ବିଶେଷ, କର୍ମ କରିବା ମଧ୍ୟ ବିଶେଷ, ଚିନ୍ତା କରିବା ମଧ୍ୟ ବିଶେଷ। ପ୍ରତ୍ୟେକ କଥାରେ ଏହି ବିଶେଷ ଶବ୍ଦକୁ ସ୍ମୃତିରେ ଆଣିବା ଦ୍ୱାରା ସହଜରେ ସ୍ୱପରିବର୍ତ୍ତକ ତଥା ବିଶ୍ୱ ପରିବର୍ତ୍ତକ ହୋଇଯିବ ଏବଂ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବାର ଯେଉଁ ଲକ୍ଷ୍ୟ ରଖିଛ, ସେହି ଲକ୍ଷ୍ୟକୁ ମଧ୍ୟ ସହଜରେ ପ୍ରାପ୍ତ କରିପାରିବ। ସ୍ଲୋଗାନ: ବିଘ୍ନ ସମୟରେ ବିଚଳିତ ହେବା ପରିବର୍ତ୍ତେ ତାକୁ ପରୀକ୍ଷା ମନେକରି ଅତିକ୍ରମ କରିଯାଅ। ଓମ୍ ଶାନ୍ତି।